ମନୀଷ ଅନୁରାଗ ହତ୍ୟା ମାମଲାରେ ଖୋଲିବ ଅଧିକ ଗୁମର। ତିନି ଅଭିଯୁକ୍ତଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। ଏନେଇ ଇନଫୋସିଟି ଥାନା ପୋଲିସ କୋର୍ଟରେ ଆବେଦନ କରିଛି। ଅମୃତ, ମୃତ୍ୟୁଞ୍ଜୟ ଓ ଦିନେଶଙ୍କର ମିଛ ଧରା ପରୀକ୍ଷା କରାଇବାକୁ କୋର୍ଟରେ ଆବେଦନ କରାଯାଇଛି। ପୂର୍ବରୁ ତିନି ସାଙ୍ଗଙ୍କୁ 4 ଦିନିଆ ରିମାଣ୍ଡରେ ନେଇ ହତ୍ୟା ଘଟଣାର ଅନେକ ତଥ୍ୟ ହାସଲ କରିଛି ପୋଲିସ। ତେବେ ସେମାନଙ୍କ ବୟାନରେ ତାଳମେଳ ରହିନଥିଲା। ଫଳରେ ଏବେ ମନୀଷ ମୃତ୍ୟୁ ମାମଲାରେ ଅଧିକ ତଥ୍ୟ ହାସଲ ପାଇଁ ଲାଇ ଡିଟେକ୍ସନ ଟେଷ୍ଟ ଏକମାତ୍ର ବିକଳ୍ପ ହୋଇଥିବାରୁ ପୋଲିସ ଏହି ଉପାୟ ଆପଣାଇଛି। ଗତ 10 ତାରିଖ ଦିନ ତମାଣ୍ଡୋ ଥାନା ଅନ୍ତର୍ଗତ ନମ୍ରକାଣୀ ମନ୍ଦିର ପାଖ ପୋଖରୀରୁ ମନୀଷଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିଲେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ TV input head P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ଯେତେବେଳେ ଅଭିଯୁକ୍ତମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ଅନୁମତି ମିଳିବ, ଆଶା କରିପାରିବା ଯେ ଆହୁରି ଅନେକ କିଛି ଗୁମର ଇଏ ଘଟଣା ସମ୍ପର୍କରେ ଖୋଲିବ, ଇଏ ଆଶା ବର୍ତ୍ତମାନ କରାଯାଇପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ ଲାଇ ଡିଟେକ୍ସନ୍ ଟେଷ୍ଟ କରାଯିବ ସେ ନେଇକରି କୋର୍ଟର ଅନୁମତିକୁ ଅପେକ୍ଷା କରାଯାଇଛି। ଯାହା ଜଣାପଡ଼ୁଛି, ଖୁବ୍ ଶୀଘ୍ର ସେମାନଙ୍କୁ ଲାଇ ଡିଟେକ୍ସନ୍ ଟେଷ୍ଟ ପାଇଁ କୋର୍ଟରୁ ଅନୁମତି ମିଳିବ। ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ମନୋଜ ଘଟଣାରେ ସେମାନଙ୍କୁ 4 ଦିନ ରିମାଣ୍ଡ ନିଆଯାଇଥିଲା। ଇନଫୋସିଟି ପୋଲିସ ତାଙ୍କୁ ବିଭିନ୍ନ ପ୍ରଶ୍ନ କରିଥିଲା। ତେବେ ସେ କିଛି ମନଗଢ଼ା କାହାଣୀ କହିଥିଲେ, କେତେବେଳେ କହିଥିଲେ ଯେ ସେ ଭୁଲି ଯାଇଛନ୍ତି। ତେଣୁ ତାଙ୍କ ବୟାନରେ ତାଳମେଳ ରହୁନଥିଲା। ଯେଉଁଭଳି ଭାବରେ ହତ୍ୟା ଘଟଣାର ଗୋଟିଏ ପରେ ଗୋଟିଏ କଡ଼ି, ପ୍ରଥମେ ଆପଣ ଯଦି ଦେଖିବା, ଗୁଆଭାଜ ଯେଉଁ ପାର୍ଲର ଥିଲା, ଆଇସ୍କ୍ରିମ୍ ପାର୍ଲରଠୁ 5ଟା 29ରେ ଆରମ୍ଭ କରି ସକାଳ ଯେଉଁ ତା ପରଦିନ ସକାଳ 3ଟା 29 ପର୍ଯ୍ୟନ୍ତ, ଯେଉଁଠି ସାଉଥ୍ ସିଟିରୁ ତାଙ୍କର ଯେଉଁ ଭିଡ଼ିଓ ଫୁଟେଜ୍ ଆସିଛି ତା ପର୍ଯ୍ୟନ୍ତ, ପରବର୍ତ୍ତୀ ସମୟରେ ସେମାନଙ୍କ ଭିତରେ ଯେଉଁ ବଚସା ହେବା ପର୍ଯ୍ୟନ୍ତ ଓ ସକାଳୁ ନିକଟସ୍ଥ ନମ୍ରକାଣୀ ଯେଉଁ ପୋଖରୀରୁ ତାଙ୍କର ମୃତଦେହ ମିଳିବା ପର୍ଯ୍ୟନ୍ତ, ଏଇସବୁ ଘଟଣାକୁ ଗୋଟିଏ ପରେ ଗୋଟିଏ ଯୋଡ଼ୁଛି ପୋଲିସ, ଗୋଟିଏ ପରେ ଗୋଟିଏ। ତ ତାଙ୍କର ଯେଉଁ ଚେନ୍ଟା, ସେଇଟା ଚେନ୍ଟା କମ୍ପ୍ଲିଟ୍ ହେଇପାରୁନାହିଁ। ଅର୍ଥାତ୍ ଯେଉଁ ମୃତ୍ୟୁ ନେଇକରି ଯେଉଁ ସନ୍ଦେହ ରହିଛି, ମୃତ୍ୟୁ ନେଇକି ଯେଉଁ ପୁରାପୁରି ଗୋଟେ କମ୍ପ୍ଲିଟ୍ ଚେନ୍ ହେବା କଥା ରିକନଷ୍ଟ୍ରକ୍ସନ୍, ସେଇଟା ହୋଇପାରୁନାହିଁ। ସେଥିପାଇଁ ପୋଲିସକୁ ଲାଇ ଡିଟେକ୍ସନ୍ ଟେଷ୍ଟର ଆବଶ୍ୟକତା ପଡ଼ୁଛି। ଆମେ ଏ ନେଇକି ମଧ୍ୟ କଳିଙ୍ଗ ଟିଭି ପକ୍ଷରୁ ଆମେ ଯେତେବେଳେ ତାଙ୍କର ରିମାଣ୍ଡ ଅବଧି ସରିଥିଲା, ତାକୁ କୋର୍ଟ ଚାଲାଣ କରିଥିଲା, ସେ ସମୟରେ ମଧ୍ୟ କହିଥିଲୁ ଯେ ପୋଲିସକୁ ଠୋସ୍ ପ୍ରମାଣ ମିଳିନାହିଁ, ତେଣୁ ସେଥିପାଇଁ ସେ ଲାଇ ଡିଟେକ୍ସନ୍ ଟେଷ୍ଟ କରୁଛି। ଲାଇ ଡିଟେକ୍ସନ୍ ଟେଷ୍ଟରେ ସେ କେଉଁଠି ମିଛ କହୁଛନ୍ତି, କେଉଁଠି ସତ କହୁଛନ୍ତି, ସେ ଜଣାପଡ଼ିବ। ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ଜଣେ ବିଶେଷଜ୍ଞ ରହିବେ, ସାଇଣ୍ଟିଫିକ୍ ଅଫିସର, ଆଇଓଙ୍କ ସହିତ ତାଙ୍କର ଗୋଟେ ପ୍ରଶ୍ନ କରାଯିବ, ପ୍ରାୟ 50ରୁ ଅଧିକ ପ୍ରଶ୍ନ କରାଯିବ। ସେମାନଙ୍କୁ ପଚରାଯିବ ଯେ ଏଇ କେଉଁ ପ୍ରଶ୍ନରେ ତାଙ୍କର କ'ଣ ରହିବ। ପ୍ରଥମେ ସାଧାରଣ ପ୍ରଶ୍ନ ପଚରାଯିବ, ତାପରେ ହଠାତ୍ ଗୋଟେ ଯେଉଁ ପ୍ରସଙ୍ଗକୁ ନେଇକି ସେ ପଚାରିଯିବ। ତ ସେଥିରୁ ସେମାନଙ୍କର ହାର୍ଟବିଟ୍, ସେମାନଙ୍କର ପଲ୍ସ ଓ ସେମାନଙ୍କର ଯେଉଁ ତାଙ୍କର ଯେଉଁଭଳି ଭାବରେ ବ୍ରେନ୍ର ଯେଉଁ ୱେଭ୍ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ତର୍ଜମା କରାଯିବ, କେଉଁଠି ମିଛ କହୁଛନ୍ତି, କେଉଁଠି ସତ କହୁଛନ୍ତି। ଏଠାରେ ମୁଁ ଦୀପ୍ତି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଏହା କୋର୍ଟରେ ଆଡମିସିବୁଲ୍ ନୁହଁ, ଅର୍ଥାତ୍ ଲାଇ ଡିଟେକ୍ସନ୍ ଟେଷ୍ଟର ରିପୋର୍ଟ କୋର୍ଟରେ ଗ୍ରହଣୀୟ ନୁହଁ, କିନ୍ତୁ ତଦନ୍ତରେ ଏହା ସାହାଯ୍ୟ କରିବ, ତଦନ୍ତକୁ ଗୋଟେ ନିର୍ଣ୍ଣାୟକ ମୋଡ଼ ନେବା ପାଇଁ ସାହାଯ୍ୟ କରିବ। ତେଣୁ ନିଶ୍ଚିତ ଭାବରେ ଲାଇ ଡିଟେକ୍ସନ୍ ଟେଷ୍ଟ କରାଯିବ ଓ ତାପରେ ମନୀଷ ମୃତ୍ୟୁ ରହସ୍ୟର ଅନେକ ଅସମାହିତ ପ୍ରଶ୍ନର ଉତ୍ତର ମିଳିବ ପୋଲିସକୁ। ଦୀପ୍ତି।
ଅନୁମତି ମିଳୁଛି, ତେବେ ନିହାତି ଭାବରେ ଇଏ ଗୋଟିଏ ତଦନ୍ତର ନିର୍ଣ୍ଣାୟକ ଦିଗ ହେବ, ଇଏ ଆଶା ସମସ୍ତଙ୍କର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, Kalinga TV input head P Hemant Kumar ସବିଶେଷ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।